ଦେବତା ଆଉ ଅସୁର ପରସ୍ପର ଭାଇ ଥିଲେ। କିନ୍ତୁ ସର୍ବଦା ସେମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା। ଅସୁରମାନେ ଦେବତାମାନଙ୍କୁ ଈର୍ଷା କରୁଥିଲେ। ତେଣୁ ସେମାନେ ଦେବତାଙ୍କୁ ଆକ୍ରମଣ କରୁଥିଲେ। ଥରେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଶାନ୍ତି ରକ୍ଷା ପାଇଁ ଏକ ସଭା ବସିଲା। ଦେବତାମାନଙ୍କର ରାଜା ଇନ୍ଦ୍ର ଅସୁର ରାଜା ବଳିଙ୍କୁ କହିଲେ, ଆମେ ପରସ୍ପର ଏପରି ଲଢ଼ିଲେ କୌଣସି ଲାଭ ନାହିଁ। ଏଣୁ ଆମେ ମିଳିମିଶି କାର୍ଯ୍ୟ କଲେ ଶାନ୍ତି ବଜାୟ ରହିବ। ଆମେ ଯେତେବେଳେ ଯୁଦ୍ଧ ଲାଗୁଛନ୍ତି, ଅନେକଙ୍କର ଜୀବନ ଯାଉଛି। ତେଣୁ ଅମୃତର ସନ୍ଧାନ କରି ଆମେ ଅମର ହୋଇଯିବା। ଅସୁରମାନେ କହିଲେ, ଅମୃତ କେଉଁଠୁ ମିଳିବ? ଦେବରାଜ ଇନ୍ଦ୍ର କହିଲେ, ଏହି କ୍ଷୀରସାଗରରୁ ଅମୃତ ପ୍ରାପ୍ତ ହେବ। ଯଦି ଏହି ସାଗରକୁ ମନ୍ଥନ କରାଯାଏ, ତେବେ ଏଥିରୁ ଅମୃତ ବାହାରିବ। ହେଲେ ସମୁଦ୍ର ମନ୍ଥନ କେମିତି କରିବେ? ସବୁ ମିଶି ଚାଲିଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁ କହିଲେ, ମନ୍ଦରା ପର୍ବତ ଖୁଆର କାର୍ଯ୍ୟ କରିବ ଆଉ ବାସୁକୀ ନାଗ ଦଉଡ଼ିର କାର୍ଯ୍ୟ କରିବ। ହେଲେ ପର୍ବତ ସମୁଦ୍ରରେ ତ ବୁଡ଼ିଯିବ। ତେଣୁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ଧରି ପର୍ବତ ତଳେ ଢେରା ହୋଇ ରହିବେ। ସମୁଦ୍ର ମନ୍ଥନ ଆରମ୍ଭ ହେଲା। ଦେବତା ଆଉ ଅସୁର ସମୁଦ୍ର ନିକଟରେ ଉପସ୍ଥିତ ହେଲେ। ପକ୍ଷୀରାଜ ଗରୁଡ଼ ମନ୍ଦରା ପର୍ବତକୁ ନିଜ ପିଠିରେ ଧରି ସମୁଦ୍ର ନିକଟକୁ ନେଇ ଆସିଲେ। ଭଗବାନ ବିଷ୍ଣୁ କଚ୍ଛପ ରୂପରେ ପର୍ବତ ତଳେ ରହିଲେ। ତାପରେ ସର୍ପରାଜ ବାସୁକୀ ମନ୍ଦରା ପର୍ବତରେ ଗୁଡ଼େଇ ହୋଇ ରହିଲେ। ଅସୁର ମୁଣ୍ଡପଟ ଆଉ ଦେବତା ଲାଞ୍ଜ ପାଖ ଧରି ଟାଣିଲେ। ସମୁଦ୍ର ମନ୍ଥନ ହେଲା। ମନ୍ଦରା ପର୍ବତ ଭୀଷଣ ବେଗରେ ବୁଲିବାକୁ ଲାଗିଲା। ସାଗର ଫେଣରେ ପୂର୍ଣ୍ଣ ହେଲା। ଏହାପରେ ଏକ ଭୟଙ୍କର ଧୂଆଁ ଚାରିଆଡ଼େ ଛାଇଗଲା, ଯାହାଫଳରେ ସମସ୍ତେ ଅଣନିଶ୍ୱାସୀ ହୋଇପଡ଼ିଲେ। ସମସ୍ତେ ଦୁର୍ବଳ ହୋଇପଡ଼ିଲେ ଆଉ ନିଜ ନିଜର ଜୀବନ ବଞ୍ଚାଇବାକୁ ଦୌଡ଼ିଲେ। ଦେବଦେବ ମହାଦେବ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ମହାଦେବଙ୍କୁ କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ମହାଦେବ ଦେଖିଲେ ସମୁଦ୍ର ମନ୍ଥନରୁ ହଳାହଳ ବିଷର ଉତ୍ପନ୍ନ ହୋଇଛି। ଏହା ସମଗ୍ର ପୃଥିବୀକୁ ଧ୍ୱଂସ କରିଦେବ। ତେଣୁ ମହାଦେବ ତୁରନ୍ତ ହାତ ବଢ଼ାଇ ସେହି ବିଷକୁ ନିଜ ପାଖକୁ ନେଇ ଆସିଲେ ଆଉ ସେହି ବିଷକୁ ପାନ କରିବାକୁ ଲାଗିଲେ। ପାଖରେ ଥିଲେ ମାତା ପାର୍ବତୀ। ସେ ଦୌଡ଼ି ଆସି ଶିବଙ୍କ ଗଳାକୁ ଚାପି ଧରିଲେ, ଯାହାଫଳରେ ମହାଦେବ ସେହି ବିଷକୁ ଢୋକି ପାରିଲେ ନାହିଁ। ସେହି ବିଷ ଶିବଙ୍କ ଗଳାରେ ରହିଗଲା, ଯାହାଫଳରେ ତାଙ୍କ ଗଳା ନୀଳବର୍ଣ୍ଣ ହୋଇଗଲା। ସମସ୍ତେ ମହାଦେବଙ୍କୁ ଜୟଗାନ କଲେ। ସେହିଦିନଠାରୁ ମହାଦେବଙ୍କର ଆଉ ଏକ ନାମ ନୀଳକଣ୍ଠ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।